ଷଣ୍ଢ ଆତଙ୍କରେ ଥରହର ଲୋକେ। ରାଜଧାନୀ ଭୁବନେଶ୍ୱରରେ ତ ସାଂଘାତିକ ସ୍ଥିତି। ମୁଖ୍ୟ ରାସ୍ତା ସହିତ ଗଳି କନ୍ଦିରେ ବି ବୁଲା ଷଣ୍ଢଙ୍କର ରାଜ। ସ୍ଥିତି ଏପରି ଯେ ଲୋକମାନେ ଘରୁ ବାହାରୁଥିବା ବେଳେ ଭୟରେ ଭୟରେ ବାହାରୁଛନ୍ତି। ଗତକାଲି ହିଁ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ଅଭାବନୀୟ ଘଟଣା। ବୁଲା ଷଣ୍ଢଙ୍କ ପାଇଁ ଜଣଙ୍କର ଜୀବନ ଚାଲିଯାଇଛି। ଧଉଳି ଥାନା ଅଞ୍ଚଳର 38 ବର୍ଷୀୟ ଯୁବକ ପ୍ରାଣ ହରାଇଛନ୍ତି। ଖାଲି ଏହି ଗୋଟିଏ ଘଟଣା ନୁହେଁ, ବୁଲା ଷଣ୍ଢଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି କିଏ ଖଣ୍ଡିଆ ଖାବରା ହେଉଛନ୍ତି ତ ପୁଣି କାହାର ଜୀବନ ଯାଉଛି। ଏଭଳି ସ୍ଥିତିରେ ପ୍ରଶାସନର କୌଣସି ବୁଲା ଷଣ୍ଢଙ୍କ ଆତଙ୍କରେ ଜଣଙ୍କର ଜୀବନ ଚାଲିଯାଇଛି। 38 ବର୍ଷୀୟ ଜଣେ ଯୁବକ, ଯିଏକି ରାସ୍ତାରେ ଯାଉଥିଲେ ଏବଂ ଏଇ ବୁଲା ଷଣ୍ଢଙ୍କ ପାଇଁ ହିଁ ତାଙ୍କର ଆକ୍ସିଡେଣ୍ଟ ଘଟ। ଆପଣ ଥରେ ଚିନ୍ତା କରନ୍ତୁ ଯେ ଗୋଟିଏ ଲୋକ ଯେତେବେଳେ ଘରୁ ବାହାରିକି ଯାଉଛି ଆଉ ଗୋଟିଏ ବୁଲା ଷଣ୍ଢ ପାଇଁ ତାର ଜୀବନ ଚାଲିଯିବ, ସେ କେବେ ହେଲେ କଳ୍ପନା ବି କରିନଥିବ। କିନ୍ତୁ ଏହା ପ୍ରକୃତରେ ଘଟିଛି ଏବଂ ଯୁବକ ଜଣକର ଜୀବନ ଚାଲିଯାଇଛି। ଆପଣ ଥରେ ଚିନ୍ତା କରନ୍ତୁ, ସେ ପରିବାର ଉପରେ କଣ ବିତୁଥିବ, ଯୋଉ ପରିବାରରେ ଏଭଳି ଏକ ଘଟଣା ଘଟିଛି। ଯୋଉ ସମୟ ତାର ଗନ୍ତବ୍ୟ ତାର ଯିବା କଥା, ସେ ସେଇ ଜାଗାରେ ପହଞ୍ଚୁ ନାହିଁ, ପହଞ୍ଚି ଯାଉଛି। କଣ ପାଇଁ ନା ରାସ୍ତାରେ ବୁଲା ଷଣ୍ଢଙ୍କର ଉପଦ୍ରବ ପାଇଁ। ତେଣୁ ଷଣ୍ଢ ଆତଙ୍କରେ ବର୍ତ୍ତମାନ ଲୋକମାନେ ଥରହର। ରାଜଧାନୀ ଭୁବନେଶ୍ୱରରେ ସାଂଘାତିକ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଏ। ଗଳି କନ୍ଦି ସବୁଠି ଯୋଉଠି ଆପଣ ଦେଖିବେ, ସେଇଠି ଷଣ୍ଢଙ୍କର ଉପଦ୍ରବ ଦେଖିବା ପାଇଁ ମିଳୁଛି। ସ୍ଥିତି ଏପରି ଯେ ଲୋକ ଯେତେବେଳେ ଘରୁ ବାହାରୁଛନ୍ତି, ଭୟରେ ଭୟରେ ସେମାନେ ବାହାରୁଛନ୍ତି। କାରଣ ଗତକାଲି ହିଁ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଅଭାବନୀୟ ଘଟଣା। ବୁଲା ଷଣ୍ଢଙ୍କ ପାଇଁ ଜଣଙ୍କର ଜୀବନ ଚାଲିଯାଇଛି। ଧଉଳି ଥାନା ଅଞ୍ଚଳର 38 ବର୍ଷୀୟ ଯିଏ ଯୁବକ ରହିଛନ୍ତି, ସେ ଏଇ ବୁଲା ଷଣ୍ଢଙ୍କ ଉପଦ୍ରବ ପାଇଁ ହିଁ ପ୍ରାଣ ହରାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ସେ ଜିମ୍ ଟ୍ରେନର, ବଡି ବିଲ୍ଡର, ଅନେକ ପୁରସ୍କାର ବି ତାଙ୍କୁ ମିଳିଛି, କିନ୍ତୁ ବୁଲା ଷଣ୍ଢ ଆଗରେ ସେ ହାର ମାନି ଯାଇଛନ୍ତି। ବୁଲା ଷଣ୍ଢଙ୍କ ଉପଦ୍ରବ ପାଇଁ ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଦୁଃଖର କଥା, ପରିତାପର ବିଷୟ ଯେ ପ୍ରଶାସନର କିନ୍ତୁ ଏଥିପ୍ରତି କୌଣସି ପ୍ରକାରର ବି ନିଘା ନାହିଁ। ଯଦି ହୁଏତ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିଥାନ୍ତା, ହୁଏତ ଆଜି ଏହି ଜିମ୍ ଟ୍ରେନରଙ୍କର ଜୀବନ ଯାଇନଥାନ୍ତା, ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଆଗରୁ ଆମେ ଚିନ୍ତା କରୁଥିଲେ ଯେ ରାସ୍ତାରେ ଖାଲଖମା ହେଇଛି, ଡ୍ରେନେଜ ଖୋଲା ରହିଛି, ବୁଲା କୁକୁର ବୁଲୁଛନ୍ତି, ସେମାନଙ୍କ ପାଇଁ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଇଏ ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ଯେ ବୁଲା ଷଣ୍ଢଙ୍କ ପାଇଁ ବି ଜୀବନ ଚାଲିଯାଉଛି। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଯୋଡ଼ି ହେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ଆଗରୁ ଆମେ ଦେଖୁଥିଲେ ଯେ ରାସ୍ତାରେ ଖାଲଖମା ହେଇଛି, ଡ୍ରେନେଜ ଖୋଲା ରହିଛି, ସେଥିପାଇଁ ଜୀବନ ଚାଲିଯାଉଛି। ନହେଲେ କେତେବେଳେ ଆମେ ଦେଖୁଥିଲେ ବୁଲା କୁକୁରମାନେ ହଠାତ୍ ଗାଡି ସାମ୍ନାକୁ ପଳେଇ ଆସୁଛନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ଘଟୁଛି। କିନ୍ତୁ ଇଏ ବର୍ତ୍ତମାନ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଯେ ବୁଲା ଷଣ୍ଢଙ୍କ ପାଇଁ ବି ଲୋକଙ୍କର ଜୀବନ ଚାଲିଯାଉଛି, ଅନେକ ସମୟରେ ଖଣ୍ଡିଆ ଖାବରା ବି ହେଉଛନ୍ତି, କିନ୍ତୁ ପ୍ରଶାସନର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ପ୍ରଶାସନର କୌଣସି ନିଘା ନାହିଁ। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ବିଗତ 5 ବର୍ଷ ଭିତରେ 60ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି, ଆପଣଙ୍କର ଶହ ଶହ ଲୋକ ଆହତ ହଉଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ପ୍ରଶାସନର ବିଭିନ୍ନ ସମୟରେ ଆଲୋଚନା କରାଯାଉଛି ଯେ ରାସ୍ତାରୁ କିଭଳି ଭାବରେ ତାଙ୍କୁ ହଟାଯିବ, କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦଉନି। ପ୍ରଶାସନ ପାଖରେ ଅର୍ଥର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଜାଣିଶୁଣି ପ୍ରଶାସନ କୌଣସି ବ୍ୟବସ୍ଥା ଗ୍ରହଣ କରୁନାହିଁ। ଯାହା ଆପଣଙ୍କ ପ୍ରତିନିଧି ପ୍ରଥମାର୍ଦ୍ଧରେ ଆଜି କହୁଥିଲେ ବିଭିନ୍ନ ରାସ୍ତାର ଘଟଣା, ତା ଛଡା ଆଉ ଗୋଟିଏ ରାସ୍ତା କଥା ମୁଁ ଆପଣଙ୍କୁ କହିବି, ଦୃଷ୍ଟିକୁ ଆଣିବି। ସୁନ୍ଦରପଦାରୁ ଯୋଉ ଯାଇଛି ଜଟଣୀ, ସେ ରାସ୍ତାରେ ଶହ ଶହ ଗାଈ ଗୋରୁ ରାସ୍ତା ଉପରେ ଚଳୁଛନ୍ତି। ପ୍ରଶାସନ ଦୃଷ୍ଟି ଦଉନାହିଁ କିଭଳି ଭାବରେ ତାଙ୍କୁ ହଟେଇବା ପାଇଁ। ଦୟା ବ୍ରିଜ ଉପରେ ଯୋଉ ଦୁର୍ଘଟଣା ହେଲା, ଯୋଉ କଥା ଉଲ୍ଲେଖ କରୁଛନ୍ତି ଯେ ଜଣେ ଆନ୍ତର୍ଜାତିକ ଖେଳାଳିଙ୍କର ମୃତ୍ୟୁ ହେଇଗଲା, ଏଇ ଯୋଉ ଷଣ୍ଢ ମାନେ ବୁଲୁଛନ୍ତି, ତାଙ୍କୁ ଧରିବା ଦାୟିତ୍ୱ କାହାର? ଯୋଉମାନେ ଅଛନ୍ତି ମହାନଗର ନିଗମର ଦାୟିତ୍ୱରେ ଅଛନ୍ତି କି ବିଭିନ୍ନ ଏନଏସି ର ଦାୟିତ୍ୱରେ ଅଛନ୍ତି, ସେମାନେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଏବଂ ଆର୍ଥିକ ବ୍ୟବସ୍ଥା ଥିଲେ ମଧ୍ୟ ଖୋର୍ଦ୍ଧା କଥା, ଭୁବନେଶ୍ୱର ସହର କଥା କୁହନ୍ତୁ, ଭୁବନେଶ୍ୱରର ଉପକଣ୍ଠ କଥା କୁହନ୍ତୁ, ଜଟଣୀ, ଖୋର୍ଦ୍ଧା, ସବୁ ଜାଗାରେ ଏମାନେ ରାସ୍ତା ଉପରେ ଆସିକିରି ବିଚରଣ କରୁଛନ୍ତି, ବୁଲୁଛନ୍ତି, ଷଣ୍ଢ ମାନେ ବୁଲୁଛନ୍ତି, ଗାଈ ମାନେ ବୁଲୁଛନ୍ତି। ତାଙ୍କୁ ନେଇକିରି କୋଳି କାଞ୍ଜିଆ ହଉଦାରେ ରଖିବା, ତାଙ୍କ ପାଇଁ କି ବ୍ୟବସ୍ଥା କରିବା ଖାଦ୍ୟର, ସେସବୁ କଥାକୁ କେବଳ ଆଲୋଚନା ଭିତରେ ସୀମିତ ରହିଯାଉଛି। ଏବଂ ଦୁର୍ଘଟଣାରେ ଯୋଉ ପରିବାରଟି ଭାସି ଦୁର୍ଘଟଣାଗ୍ରସ୍ତ ହଉଛି, ତା ପରିବାରଟି ପୁରାପୁରି ଉଜୁଡି ଯାଉଛି। ଏଠି ଦାୟିତ୍ୱ ହଉଛି
ଶ୍ରୀଯୁକ୍ତ ନନ୍ଦ, ପ୍ରଶାସନ କଣ ଏ ଉପଲବ୍ଧି କରିପାରୁନି? ପ୍ରଶାସନ କଣ ଏ ଦିଗରେ ଚିନ୍ତା କରିପାରୁନି ଯେ ବୁଲା ଷଣ୍ଢଙ୍କ ଉତ୍ପାତ ହୁଏତ ଜଣଙ୍କର ଜୀବନ ନେଇଯାଇପାରେ ବୋଲି?
ପ୍ରଶାସନ ତ ବର୍ତ୍ତମାନ ଆପଣଙ୍କର ନିଦାବିଷ୍ଣୁ ସାଜିଛି। ପ୍ରଶାସନ ଲୋକଙ୍କ ସୁରକ୍ଷାକୁ ଚିନ୍ତାକୁ ନଉନାହିଁ। ଲୋକଙ୍କ ସୁରକ୍ଷାକୁ ଯଦି ପ୍ରଶାସନ ଚିନ୍ତା କରୁଥାନ୍ତା, ତାହେଲେ ଏତେ ଲୋକ ବିଗତ 5 ବର୍ଷ ଭିତରେ ମରିନଥାନ୍ତେ କି ଖଣ୍ଡିଆ ଖାବରା ହେଇନଥାନ୍ତେ। ଲୋକମାନଙ୍କର ସୁରକ୍ଷାକୁ ପ୍ରଶାସନ କୌଣସି ରୂପେ ଦେଖୁନାହିଁ। କାରଣ ଏଥିରେ ଫଣ୍ଡର ଆଲୋକେସନ ଅଛି, ରୋଡ ସେଫ୍ଟି ଫଣ୍ଡ କୋଟି କୋଟି ଟଙ୍କା ଅଛି। ମଝିରେ ଏମାନଙ୍କ ଦେହରେ ରିଫ୍ଲେକ୍ଟର ଟେପ୍ ଲଗେଇବାର ବ୍ୟବସ୍ଥା କରାଗଲା। ଯୋଉମାନେ ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି କି ଷଣ୍ଢ ବୁଲୁଛି, ତାଙ୍କ ଦେହରେ ଟେପ୍ ର ବ୍ୟବସ୍ଥା କରାଗଲା ଲଗେଇବା ପାଇଁ, ଯେ ଗୋଟେ ଗାଡି ଆସିଲେ ଜାଣିପାରିବ ଗାଡି ଚାଳକ ଯେ ଏମାନେ ରାସ୍ତାରେ ଶୋଇଛନ୍ତି। ସେସବୁ ବ୍ୟବସ୍ଥା କେବଳ ସ୍ଲୋଗାନ ଭିତରେ ରହିଯାଉଛି, କାଗଜ କଲମ ଭିତରେ ସୀମିତ ରହିଯାଉଛି। ଗ୍ରାଉଣ୍ଡ ଲେବୁଲରେ କେହି ଦାୟିତ୍ୱ ନେବାକୁ ରାଜି ନାହାନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଜି ଯୋଉ କଥାଟି ଘଟିଲା, ଏଭଳି ଘଟଣା ବାରମ୍ବାର ସଂଘଟିତ ହଉଛି। ସେଥିପାଇଁ କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କାହିଁକି ନିଜ ଆଡୁ ଦାୟିତ୍ୱ ନେବ ନାହିଁ? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଯଦି ଜାଣି ଶୁଣିକିରି ରାସ୍ତାରେ ଗାଈ ଗୋରୁ ଚଳପ୍ରଚଳ କରିବେ, ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି କରିବେ, ତାଙ୍କୁ ହଟାଇବାର ଦାୟିତ୍ୱ ଯୋଉ ଅଧିକାରୀଙ୍କର, ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନେବେନି, ଆଉ କଣ ଲୋକମାନଙ୍କ ସଂଗଠିତ ହେଇକିରି ଲୋକମାନେ ରାସ୍ତାରୁ ଗାଈ ଗୋରୁ ଉଠେଇବେ? ଗୋଟେ ଜନମଙ୍ଗଳ
ଶ୍ରୀଯୁକ୍ତ ନନ୍ଦ, ଏ ପ୍ରଶ୍ନ ବି ତ ଉଠୁଛି ଯେ ଯୋଉ ଲୋକମାନେ ଷଣ୍ଢ ଆଣି ରାସ୍ତାରେ ଛାଡୁଛନ୍ତି, ସେମାନେ କାହିଁକି ଛାଡୁଛନ୍ତି? କଣ ସେମାନଙ୍କ ପାଇଁ କୌଣସି ଆଇନ ପ୍ରାବଧାନ ନାହିଁ? କୌଣସି ସେମାନଙ୍କ ପାଇଁ ଆଇନ କାନୁନରେ ବ୍ୟବସ୍ଥା ନାହିଁ ଯେ ସେମାନେ ରାସ୍ତା ଉପରେ ଷଣ୍ଢ ଏହିଭଳି ଭାବରେ ଛାଡ଼ିବେ ନାହିଁ ବୋଲି?
ଶୁଣନ୍ତୁ, ଆଇନ କାନୁନରେ ସେମିତି କିଛି, ଆମେ ଗୋଟେ ଯୋଉ ଏଭଳି ଗୋଟିଏ ସମାଜରେ ରହୁଛୁ, ଗୋଟେ ରାଷ୍ଟ୍ରରେ ରହୁଛୁ, ଯୋଉଠି ଆମେ ଗୋମାତା ବୋଲି ତାଙ୍କୁ ପୂଜା କରୁଛୁ ଏବଂ ବିଭିନ୍ନ ମନ୍ଦିରରେ ମାନସିକ କରାଯାଉଛି, ମାନସିକ କରିକି ତାକୁ ଛଡା ଯାଉଛି ଏବଂ ଗୋରୁଟିଏ ଗୋଟେ ଲୋକ ଯେତେବେଳେ ମାନସିକ କରୁଛି, ଷଣ୍ଢଟିକୁ ରାସ୍ତାକୁ ଛାଡି ଦଉଛି, ଏସବୁ କଥା ଆଇନରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସାମାଜିକ ଦାୟିତ୍ୱବୋଧ ଅଛି। ସାମାଜିକ ଦାୟିତ୍ୱବୋଧକୁ ଚିନ୍ତା କରିବା କଥା ଏବଂ ଲୋକମାନେ ସହଯୋଗ କରିବା କଥା। ଲୋକମାନେ ଯଦି ଏତେ ସଂଖ୍ୟକ ଷଣ୍ଢ ରାସ୍ତାକୁ ଛାଡିବେ ଏବଂ ଗାଈ ଗୋରୁ ମାନଙ୍କୁ ଘରେ ରଖିବେନି, ବାହାରେ ଛାଡିବେ, ଗାଈ ଠାରୁ ଦୁଧ ଆମଦାନୀ କରିବେ, ଲୋକଙ୍କର ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ଛଡା ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଏତେ ସଂଖ୍ୟକ ବର୍ତ୍ତମାନ ଗାଈ ଗୋରୁ ଷଣ୍ଢ ହେଇଗଲେଣି ଭୁବନେଶ୍ୱରର ରାସ୍ତାରେ, ରାଜରାସ୍ତା ଉପରେ। ଆପଣ ଯିବା ବି ବହୁତ ଅସୁବିଧା ହଉଛି। ବହୁତ ସମୟରେ ବରିଷ୍ଠ ନାଗରିକ ମାନଙ୍କୁ ସେ ଆକ୍ରମଣ କରୁଛନ୍ତି ଏବଂ ରାସ୍ତାକୁ ପୁରା କଭରେଜ କରିକିରି ରାସ୍ତା ଉପରେ ଶୋଇ ଦଉଛନ୍ତି। ତାଙ୍କୁ ତ ମ୍ୟୁନିସିପାଲିଟି ଦେଖୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ତାଙ୍କୁ ନେଇକିରି ଯୋଉ କାଞ୍ଜିଆ ହଦା କରାଯାଇଛି, ଯୋଉ ଅତ୍ୟାଧୁନିକ କାଞ୍ଜିଆ ହଦା ହେଇଛି, ସେଠି ନେଇକି ଛାଡିବା କଥା ଏବଂ ତାଙ୍କୁ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଆନ୍ତା ଏବଂ ଯୋଉମାନେ ଆଣୁଛନ୍ତି ତାଙ୍କୁ ବି ଯଦି ସଚେତନ କରାଯାଆନ୍ତା, ତାହେଲେ ଏତେ ସଂଖ୍ୟକ ଷଣ୍ଢ ଗାଈ ଗୋରୁ ରାସ୍ତାକୁ ଆସନ୍ତିନି। ଏବଂ ଯୋଉ ଗାଈ ଗୋରୁ ମାନେ ଆସୁଛନ୍ତି, ତାଙ୍କ ମାଲିକ ମାନଙ୍କ ଉପରେ ମଧ୍ୟ ଫାଇନର ବ୍ୟବସ୍ଥା କରାଯାଆନ୍ତା। ଏଭଳି ଯଦି ବ୍ୟବସ୍ଥା ସଂଗଠିତ ଭାବରେ କରାଯାଆନ୍ତା।
ଶ୍ରୀଯୁକ୍ତ ନନ୍ଦ, ମାଲିକ ମାନଙ୍କୁ ଆମେ ଜାଣିବା କେମିତି? ଏତେ ସଂଖ୍ୟକ ଲୋକ ଯେତେବେଳେ ସେମାନେ ଗାଈଟିଏ ଯେତେବେଳେ ଛୁଆଟିଏ ଜନ୍ମ କରୁଛି, ଯଦି ସେମାନେ ଦେଖୁଛନ୍ତି ଏହା ଫିମେଲ ଗାଈ ନୁହେଁ, ତେବେ ତାକୁ ଆଣି ରାସ୍ତାରେ ଛାଡି ଦଉଛନ୍ତି। ତ ମାଲିକ ମାନଙ୍କ ପରିଚୟ କେମିତି ମିଳିବ?
ଶୁଣନ୍ତୁ, ଷଣ୍ଢ କ୍ଷେତ୍ରରେ ତ ମାଲିକ ମାନଙ୍କୁ ଜାଣି ହବନି, କିନ୍ତୁ ତା ଛଡା ବି ଗାଈ ଯୋଉମାନେ ଗାଈ ରଖିଛନ୍ତି, ସେମାନେ ବି ତ ବହୁ ସଂଖ୍ୟକ ଗାଈକୁ ରାସ୍ତା ଉପରକୁ ଛାଡି ଦଉଛନ୍ତି। ପଟିଆରୁ ଜୟଦେବ ବିହାରରୁ ଯୋଉ ରାସ୍ତା କଥା ଆପଣଙ୍କ ପ୍ରତିନିଧି ଉଲ୍ଲେଖ କରୁଥିଲେ, ସେ ରାସ୍ତା କଥା ଦେଖନ୍ତୁ, ସୁନ୍ଦରପଦା କଥା ଦେଖନ୍ତୁ, ଶହ ଶହ ଗାଈ ରାସ୍ତା ଉପରେ ଶୋଇଛନ୍ତି। ଚନ୍ଦକା ଅଞ୍ଚଳ କଥା ଦେଖନ୍ତୁ, କି ଅବସ୍ଥା ହେଇଛି। ଏବଂ ଯୋଉମାନେ ଗାଈ ରଖିଛନ୍ତି ସେମାନଙ୍କର କଣ ଦାୟିତ୍ୱ ନାହିଁ? ସେମାନେ ଆଣିକିରି ରାସ୍ତା ଉପରେ ଗାଈକୁ ଛାଡିବେ ଏବଂ ରାସ୍ତାରେ ଦୁର୍ଘଟଣା ସଂଘଟିତ ହେବ। ଏବଂ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତେ ଚିନ୍ତା କରିବା କଥା। କିନ୍ତୁ ଯୋଉ ଆପଣ ସେମିତି କହୁଥିଲେ ଷଣ୍ଢ କଥା କହୁଛନ୍ତି, ଷଣ୍ଢକୁ ମାଲିକଙ୍କୁ ଧରାଯାଇ ପାରିବନି, କିନ୍ତୁ ଗାଈର ଯୋଉମାନେ ମାଲିକ, ଯୋଉମାନେ ଗାଈକୁ ଆଣିକି ଛାଡୁଛନ୍ତି, ଯୋଉ ଭଳିଆ ମନୋଭାବ, ରାଜରାସ୍ତା ଉପରେ ଗାଈକୁ ଶୋଇ
ନିହାତି ଭାବରେ ଯେଉଁମାନେ ଗାଈ ରଖୁଛନ୍ତି ସେମାନଙ୍କର ବି ସାମାଜିକ ଦାୟିତ୍ୱବୋଧ ରହିବା ଆବଶ୍ୟକ, ଯେମିତି ଆପଣ କହୁଛନ୍ତି। ଶେଷ ରିଆକ୍ସନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନନ୍ଦ। ଆମେ ଦେଖିଛେ ଅନେକ ସମୟରେ ଯେତେବେଳେ ଗାଈମାନେ ବୁଲନ୍ତି ରାସ୍ତାରେ, ସେତେବେଳେ ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ସେମାନଙ୍କୁ ନେଇ କାଞ୍ଜିଆ ହୁଦାରେ ରଖାଯାଏ ଏବଂ ମାଲିକମାନେ ପାଉଣା ଗଣି ସେମାନଙ୍କୁ ଛଡେଇକି ନେଇକି ଯାଆନ୍ତି। କିନ୍ତୁ ଷଣ୍ଢମାନଙ୍କୁ କାହିଁକି ନେଇକି କାଞ୍ଜିଆ ହୁଦାରେ ରଖୁନାହାନ୍ତି?
ଶୁଣନ୍ତୁ, ଷଣ୍ଢମାନଙ୍କୁ କାଞ୍ଜିଆ ହୁଦାରେ ନିହାତି ରଖିବା ଦରକାର ଏବଂ ତାଙ୍କୁ ନେଇକରି ସ୍ଥାନାନ୍ତର କରିବା ଦରକାର। ଏବଂ ଯେମିତି କଟକରେ ଷଣ୍ଢମାନଙ୍କୁ ନେଇକି ଢେଙ୍କାନାଳରେ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତର କରାଯାଉଥିଲା, ତାକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। କାରଣ ଗାଈ ଏବଂ ଯୋଉ କଥା କହୁଛନ୍ତି, ଗାଈର ମାଲିକମାନଙ୍କୁ ସିନା ଧରିକିରି ଫାଇନ ଆଦାୟ କରାହବ, ଷଣ୍ଢମାନଙ୍କୁ ଧରିବାରେ ତ କେହି ଆସିକି ଜିମାଦାର ହେବେନି କି ପହଞ୍ଚିବେନି ନେବା ପାଇଁ। ଯୋଉ ଷଣ୍ଢମାନଙ୍କର ସଂଖ୍ୟା ବି ବହୁତ ବଢିଗଲାଣି ଭୁବନେଶ୍ୱରରେ, ସେମାନଙ୍କ ବିରୁଦ୍ଧରେ ମ୍ୟୁନିସିପାଲିଟି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ତାଙ୍କୁ ନେଇକିରି ବାହାରେ ଯେମିତି
ନିହାତି ଭାବରେ ପ୍ରଶାସନର ଏ ଦିଗରେ ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେମିତି ଆପଣ ଶ୍ରୀଯୁକ୍ତ ନନ୍ଦ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।